ଭୁବନେଶ୍ୱର-ଉତ୍ତରର ବରିଷ୍ଠ ନାଗରିକ ମାନଙ୍କର ଆଜି ଏଠି ସେମାନଙ୍କ ପାଇଁ ସମ୍ୱର୍ଦ୍ଧନା ଉତ୍ସବ ହେଇଥିଲା ଏବଂ ପ୍ରାୟ ପ୍ରତ୍ୟେକ ୱାର୍ଡ଼ରୁ ଏବଂ ପଞ୍ଚାୟତରୁ ବରିଷ୍ଠ ନାଗରିକମାନେ ଆସିଥିଲେ। ତାଙ୍କ ପାଇଁ ଗୋଟିଏ ସମ୍ୱର୍ଦ୍ଧନା ଉତ୍ସବ ତଥା ବନ୍ଧୁ ମିଳନ ହେଇଥିଲା। ସେମାନେ ସମସ୍ତେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଯାହା ସବୁ ହେଇଛି ସେ ସମ୍ବନ୍ଧରେ ସେମାନେ ଆଲୋଚନା କରିଥିଲେ, ସରକାରଙ୍କୁ ବି ଧନ୍ୟବାଦ ଜଣାଇଥିଲେ। ଖୁସିର କଥା ଯେ ବହୁ ସଂଖ୍ୟାରେ ବରିଷ୍ଠ ନାଗରିକ ବୃନ୍ଦ ଉପସ୍ଥିତ ରହିଥିଲେ ଏବଂ ସେମାନଙ୍କ ଭିତରେ ଭାବର ଆଦାନ ପ୍ରଦାନ ହେଇଥିଲା। ନିଶ୍ଚିତ ଭାବରେ ସେମାନଙ୍କର ନିର୍ବାଚନ ମଣ୍ଡଳୀ ଏବଂ ଭୁବନେଶ୍ୱରର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ସେମାନଙ୍କର ବହୁତ ଅବଦାନ ବି ରହିଛି। ତାଙ୍କ ଭିତରୁ କିଛି ବ୍ୟକ୍ତି ସରକାରୀ ଚାକିରିରୁ ଅବସର ନେଇଛନ୍ତି, କିଛି ମଧ୍ୟ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ଅଛନ୍ତି, କିଛି ସାମାଜିକ ସ୍ତରରେ ବି କାମ କରୁଛନ୍ତି। ବିଭିନ୍ନ ସ୍ତରରୁ ଆସିଥିବା ବ୍ୟକ୍ତିବିଶେଷ ଯେଉଁମାନେ ଆଜିର ବରିଷ୍ଠ ନାଗରିକ, ସେମାନଙ୍କର ଉପସ୍ଥିତି ଆମର ଭୁବନେଶ୍ୱରକୁ ଉନ୍ନତିର ପଥରେ ନେବା ପାଇଁ ସହାୟକ ହେବ। ସେମାନେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଅର୍ଜନ ବି କରିଛନ୍ତି। ସେମାନେ ସରକାରଙ୍କୁ ବି ସହଯୋଗର ହାତ ବଢ଼ାଉଛନ୍ତି ସବୁବେଳେ। ତେଣୁ ଆମେ ଆଶା କରିବା ସେମାନଙ୍କର ସହଯୋଗ ରହୁ, ସରକାରଙ୍କର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ ଗୁଡ଼ିକ ରୂପାୟନ କ୍ଷେତ୍ରରେ ସେମାନଙ୍କର ନିଶ୍ଚିତ ଭାବରେ ବଡ଼ ଭୂମିକା ରହୁଛି। ତେଣୁ ସେମାନଙ୍କର ଉପସ୍ଥିତି ପାଇଁ ମୁଁ ଧନ୍ୟବାଦ ଜ୍ଞାପନ କରିବି ଏବଂ ସେମାନଙ୍କର ଶ୍ରଦ୍ଧା ରହିଛି ଏବଂ ସେମାନେ ସରକାରଙ୍କୁ, ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରୁଛନ୍ତି ଏବଂ ଆମର ମଧ୍ୟ ତାଙ୍କ ପ୍ରତି ସମ୍ମାନ ରହିଛି। ଆଉଥରେ ସେମାନଙ୍କର ଉପସ୍ଥିତିକୁ ମୁଁ କୃତଜ୍ଞତା ସହିତ ସ୍ୱୀକାର କରୁଛି ଏବଂ ଧନ୍ୟବାଦ ଜଣାଉଛି। ହଁ, ନିଶ୍ଚିତ ଭାବରେ ସେମାନଙ୍କର ଯାହା ଶ୍ରଦ୍ଧା ଥିଲା ତାହା ଏବେ ବି ଜାରି ରହିଛି। ତେଣୁ ମୁଁ ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ବିଧାୟକ ଥାଏ ବା ନଥାଏ, ସେମାନଙ୍କର ମୋ ସହିତ ସମ୍ପର୍କ ରହିଛି, ସେମାନେ ମୋ ସହିତ ଯୋଡ଼ି ହେଇ ରହିଛନ୍ତି, ସେମାନେ ସବୁ କାମରେ ମୋତେ ଖୋଜିଛନ୍ତି, ଲୋଡ଼ିଛନ୍ତି। ତେଣୁ ମୁଁ ତାଙ୍କ ସହିତ ସକାରାତ୍ମକ ଭାବରେ କାମ କରିବା ପାଇଁ ଯୋଡ଼ି ହେଇ ରହିଛି। ନିଶ୍ଚିତ ଭାବରେ ମୁଁ ପ୍ରସ୍ତୁତ ଅଛି। ଦଳ ଯଦି ଚୟନ କରେ, ମୁଁ ମଧ୍ୟ ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଅଛି।